ଜିଲ୍ଲାକୁ 30 ପୁରି 31 ଚାଲିଲା, ହେଲେ ଜିଲ୍ଲାରେ ପ୍ରତିଷ୍ଠା ହୋଇପାରିଲାନି ସରକାରୀ କଲେଜ। ବହୁବାର ପ୍ରତିବାଦ କରାଯାଇଛି, ପ୍ରତିଥର ପ୍ରତିଶ୍ରୁତିରେ ସରିଯାଉଛି କାମ। 1994 ମସିହା ଜାନୁଆରୀ 1ରେ ଜିଲ୍ଲାର ମାନ୍ୟତା ପାଇଥିଲା ଝାରସୁଗୁଡ଼ା ଜିଲ୍ଲା। ଏଥିମଧ୍ୟରେ 30 ବର୍ଷ ପୂରିଛି। ବେଶ୍ ଧୁମଧାମରେ ପ୍ରତିଷ୍ଠା ଦିବସ ପାଳିତ ବି ହୋଇଛି। ହେଲେ ସେତେବେଳର ଜିଲ୍ଲା ଦେଖିଥିବା ସେଇ ବିକାଶର ସ୍ୱପ୍ନ କିନ୍ତୁ ଅଧାରେ ରହିଯାଇଛି। ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ପ୍ରୟାସରେ ସମ୍ବଲପୁରରୁ ଅଲଗା ହୋଇ ଝାରସୁଗୁଡ଼ା ନୂତନ ଜିଲ୍ଲାର ମାନ୍ୟତା ପାଇଛି। ହେଲେ ଏବେ ବି ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ରହିଯାଉଛି ଝାରସୁଗୁଡ଼ା। ଶିଳ୍ପାୟନ ସାଙ୍ଗକୁ ବିମାନ ବନ୍ଦର ହୋଇପାରିଛି, ତାପରେ ବି ଜିଲ୍ଲାରେ ସରକାରୀ କଲେଜଟିଏ ବି ନାହିଁ, ଯାହାଫଳରେ ଛାତ୍ରଛାତ୍ରୀମାନେ ବାହାର ଜିଲ୍ଲା ଉପରେ ନିର୍ଭର କରିବାକୁ ପଡୁଛି।
ଦେଖନ୍, ଝାରସୁଗୁଡ଼ା ଜିଲ୍ଲା ପ୍ରତିଷ୍ଠା ହେବାର୍କେ ଆଜି 30 ବର୍ଷ କି 31 ବର୍ଷ ପଦାର୍ପଣ କଲାନ। ଝାରସୁଗୁଡ଼ା ଜିଲ୍ଲାରେ ଥିବା କୌଣସି ମହାବିଦ୍ୟାଳୟକୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ସରକାରୀ କଲେଜର ମାନ୍ୟତା ପ୍ରଦାନ କରିନାହାନ୍ତି ବା କୌଣସି ଜିଲ୍ଲାର କୌଣସି ମହାବିଦ୍ୟାଳୟରେ ପିଜି କି ବିଡି ପଢ଼ବାର କୌଣସି ସୁବିଧା ରାଜ୍ୟ ସରକାର ଏପର୍ଯ୍ୟନ୍ତ କରିପାରିନାହାନ୍ତି।
ଆମର ଝାରସୁଗୁଡ଼ା ଜିଲ୍ଲାରେ ଶିଳ୍ପ ସମୃଦ୍ଧି ଜିଲ୍ଲା, ଯେନେ ହଜାର ହଜାର କୋଟି ଟଙ୍କା ଆମର ରାଜ୍ୟ ସରକାର ଆମର ଝାରସୁଗୁଡ଼ା ଜିଲ୍ଲାନୁ କର ନେଉଛନ୍। ତ ଆମର ଇନେ ଗୋଟେ ବି ସରକାରୀ କଲେଜ ନାଇଁନ, ଯେନ୍ଟାକି ଆମର ଇନର୍ ଷ୍ଟୁଡେଣ୍ଟ ମାନେ ପଢ଼ି ନାଇଁ ପାରବାର୍ ଭଲ୍ କରି। ସେଥିର୍ଲାଗି ଗଭର୍ଣ୍ଣମେଣ୍ଟ କଲେଜଟା ଆମକୁ ଦରକାର।
ଝାରସୁଗୁଡ଼ା ଜିଲ୍ଲାରେ ଶହ ଶହ କଳକାରଖାନା ଓ ଖଣିରୁ ସରକାର ବାର୍ଷିକ ରାଜସ୍ୱ ଆୟ କରୁଛନ୍ତି। ଜିଲ୍ଲା ଗଠନର 30 ବର୍ଷ ବିତିଯାଇଛି ସତ, ଝାରସୁଗୁଡ଼ାକୁ ଗୋଟିଏ ହେଲେ ସରକାରୀ କଲେଜ ମିଳିପାରିନି। ସବୁଠୁ ପୁରୁଣା ଏଲ୍ଏନ୍ କଲେଜକୁ ସରକାରୀ ମାନ୍ୟତା ଦାବି ନେଇ ଅନେକ ଥର ଆନ୍ଦୋଳନ ହୋଇଛି, ହେଲେ କୌଣସି ସମାଧାନ ଏପର୍ଯ୍ୟନ୍ତ ହୋଇନି।
ଆକ୍ଚୁଆଲ ସରକାର ଜନସାଧାରଣଙ୍କୁ ସେ ଶିକ୍ଷିତ କରିବାକୁ ଚାହୁଁନାହାନ୍ତି। କେବଳ ସେ ଭୋଟ ରାଜନୀତି କରିବେ, କେବଳ ମୂର୍ଖ କରିକି ମଦ ମାଂସ ଦେଇକି ଭୋଟ ରାଜନୀତି କରିବେ ଏବଂ ସେ ସତ୍ତା ପାୱାରରେ ରହିବେ। ଏହା ହିଁ ତା ମୁଖ୍ୟ ଲକ୍ଷ୍ୟ। ଏଥିପାଇଁ ଆମେ ଦୃଢ଼ ବିରୋଧ କରୁଛୁ ସରକାରକୁ। ଆଗାମୀ ଦିନରେ ଯଦି ତାଙ୍କର ଏଜେଣ୍ଡାରେ ଯଦି ଏ ଶିକ୍ଷାକୁ ନ ରଖେ, ତାହେଲେ ଆମେ ଝାରସୁଗୁଡ଼ାବାସୀ ନିଶ୍ଚିତ ଭାବରେ ତାକୁ ଉଚିତ ଜବାବ ଦେବୁ।
ନିର୍ବାଚନ ସମୟରେ ଝାରସୁଗୁଡ଼ା ଜିଲ୍ଲାରେ ସରକାରୀ କଲେଜ ସ୍ଥାପନ କରାଯିବ ବୋଲି ପ୍ରତିଶ୍ରୁତି ମିଳେ, ଆଉ କଲେଜ ନିର୍ବାଚନ ସରିଗଲା ପରେ ପ୍ରତିଶ୍ରୁତି ପାଲଟିଯାଏ ପାଣିର ଗାର। ଝାରସୁଗୁଡ଼ାରୁ ବିକ୍ରମ କେଶରୀ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।